ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। କାଶ୍ମୀର ନେଇ ଅପପ୍ରଚାର କରୁଥିବା ପାକିସ୍ତାନରେ ଟମାଟର ପରେ ଡାଲି, ତେଲ ଓ କ୍ଷୀର ଦର ଚରମ ସୀମାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପରେ ଭାରତ ବିରୁଦ୍ଧରେ ରକ୍ତ ଚାଉଳ ଚୋବାଉଥିବା ପାକିସ୍ତାନର ଅର୍ଥନୀତି କାଙ୍ଗାଳ ପରିସ୍ଥିତିରେ ପହଞ୍ଚିଛି। ଦର ବୃଦ୍ଧିର ସ୍ଥିତି ଏମିତି ଯେ ସିଏନଜି ଠାରୁ ପେଟ୍ରୋଲ ନେଇ ଡାଲି ଓ ତେଲ ପର୍ଯ୍ୟନ୍ତ ଏସବୁ ପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡୁଛି। ଭାରତରେ ପେଟ୍ରୋଲ ଦର ଲିଟର ପିଛା 72 ଟଙ୍କା ଥିବାବେଳେ ପାକିସ୍ତାନରେ ଏହା 117 ଟଙ୍କା ରହିଛି। ଡିଜେଲ ଦର ଭାରତ ଅପେକ୍ଷା ଦୁଇ ଗୁଣା ରହିଛି। ଡିଜେଲ ଲିଟର ପିଛା 65 ଟଙ୍କା ଥିବାବେଳେ ପାକିସ୍ତାନରେ 132 ଟଙ୍କା ଦେବାକୁ ପଡ଼ିଛି। ଭାରତରେ ମାତ୍ର କିଲୋ ପ୍ରତି 50 ଟଙ୍କାରେ ମିଳୁଥିବା ସିଏନଜି ପାଇଁ ପାକିସ୍ତାନକୁ 123 ଟଙ୍କା ଦେବାକୁ ପଡୁଛି। କେବଳ ଏତିକି ନୁହେଁ, ଏଲପିଜି ଗ୍ୟାସ୍ ଓ ଖାଦ୍ୟ ପଦାର୍ଥର ଦର ଆକାଶ ଛୁଆଁ ରହିଛି। ଗୋଟିଏ ନାନ୍ ରୁଟିର ମୂଲ୍ୟ ପଡ଼ୋଶୀ ଦେଶରେ 35ରୁ 40 ଟଙ୍କା ରହିଛି। ପାକିସ୍ତାନୀ ଖବରକାଗଜ ଡନ୍ର ରିପୋର୍ଟ ମୁତାବକ ଚିନି କିଲୋ ପିଛା 75ରୁ 80 ଟଙ୍କା ମଧ୍ୟରେ ରହିଛି। ଏହା ସହିତ ଖାଇବା ତେଲ 200ରୁ 220 ଟଙ୍କା ମଧ୍ୟରେ ରହିଛି। ଡାଲି ଉପରେ ନଜର ପକାଇବା, ଚଣା ଡାଲି 140ରୁ 160 ଟଙ୍କା, ମୁଗ ଡାଲି 160ରୁ 170 ଟଙ୍କା, ମସୁର ଡାଲି 130 ଟଙ୍କା ଓ ହରଡ଼ ଡାଲି କିଲୋ ପ୍ରତି 180 ଟଙ୍କା ପର୍ଯ୍ୟନ୍ତ ରହିଛି। ପାକିସ୍ତାନରେ ଦର ବୃଦ୍ଧି ଚରମରେ ରହିବାର କାରଣ ଡଲାର ତୁଳନାରେ ଏହାର ମୁଦ୍ରା ବହୁତ ତଳକୁ ଖସିଆସିବା। ପାକିସ୍ତାନୀ ମୁଦ୍ରାର ମୂଲ୍ୟ ଆମେରିକା ଡଲାର ତୁଳନାରେ 158 ଟଙ୍କା ରହିଛି। ପାକିସ୍ତାନରେ କ୍ଷୀରର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ରହିଛି। ଭାରତରେ ଲିଟର ପ୍ରତି ହାରାହାରି 60 ଟଙ୍କା ରହିବା ବେଳେ ପାକିସ୍ତାନରେ ଏହା 100ରୁ 120 ଟଙ୍କା ମଧ୍ୟରେ ରହିଛି। ପାକିସ୍ତାନ ଖବରକାଗଜରେ ପ୍ରକାଶିତ ରିପୋର୍ଟ ମୁତାବକ ଇମ୍ରାନ ଖାନ କ୍ଷମତାକୁ ଆସିବାର ଏକ ବର୍ଷ ମଧ୍ୟରେ ଦର ବୃଦ୍ଧି ଘଟି ଚାଲିଛି। ଏବେ ପ୍ରଶ୍ନ ଉଠୁଛି ଯେ ସମଗ୍ର ଦୁନିଆରେ ଆତଙ୍କବାଦର ନର୍ସରୀ ପାଲଟିଥିବା ପାକିସ୍ତାନ କେମିତି ମହଙ୍ଗା ଓ ଅର୍ଥନୀତି ସଙ୍କଟରୁ ମୁକୁଳିବ?